ଅପରେସନ ସିନ୍ଦୁରକୁ ମନେ ରଖିବ ଆତଙ୍କୀ ଦେଶ। ପାକିସ୍ତାନ ଘରେ ପଶି ଆକ୍ରମଣ, ମାଟିରେ ମିଶିଲା ଆତଙ୍କୀ ଆଡ୍ଡା, ଏୟାରବେସ୍ ଧ୍ୱଂସ ବିଧ୍ୱଂସ। ସିନ୍ଦୁର ଏପରି ଶିକ୍ଷା ଦେଇଛି ଯେ ଭବିଷ୍ୟତରେ କୌଣସି କାର୍ଯ୍ୟକଳାପ କରିବା ପୂର୍ବରୁ 100 ଥର ଚିନ୍ତା କରିବ ପାକିସ୍ତାନ। ଏପଟେ ଉତ୍ତେଜନା ଭିତରେ ଧରାପଡ଼ିଛି ଚୀନ ଏବଂ ତୁର୍କୀର ପରଦା ପଛର ଚାଲ। ଏପଟେ ଆତଙ୍କୀଙ୍କୁ ବିରୋଧ, ସେପଟେ ପାକିସ୍ତାନକୁ ସମର୍ଥନ। ଭାରତର ପ୍ରମୁଖ ସହର ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଫେଲ୍ ମାରିଥିଲା ପାକିସ୍ତାନ। ବୈଦେଶିକ ମନ୍ତ୍ରଣାଳୟ ସୂଚନା ଅନୁସାରେ ତୁର୍କୀ ନିର୍ମିତ ଡ୍ରୋନ୍ ବ୍ୟବହାର କରିଥିଲା ପାକିସ୍ତାନ। ଭଗ୍ନାବଶେଷର ଫରେନ୍ସିକ୍ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଡ୍ରୋନ୍ଗୁଡ଼ିକ ତୁର୍କୀ ନିର୍ମିତ ଆସିସଗାର୍ଡ ସୋଙ୍ଗାର ମଡେଲ ଥିଲା, ଯାହା ସାଧାରଣତଃ ସଠିକ୍ ଟାର୍ଗେଟ ପାଇଁ ବ୍ୟବହାର କରାଯାଏ। ଏହା ଦର୍ଶାଉଛି ଯେ ତୁର୍କୀ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବିକ୍ରୟ କରି ଗୁପ୍ତ ଭାବରେ ପାକିସ୍ତାନକୁ ସମର୍ଥନ କରୁଛି। ଅର୍ଥାତ୍ ଭବିଷ୍ୟତରେ ତୁର୍କୀ ଅସ୍ତ୍ରଶସ୍ତ୍ରକୁ ପ୍ରତିରୋଧ କରିବାକୁ ଭାରତକୁ ଯୋଜନା କରିବାକୁ ପଡ଼ିବ। ସେପଟେ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହୋଇଛି ଚୀନର ବଦମାସି। ଆତଙ୍କବାଦ ବିରୋଧରେ ଲଢ଼ିବାର ଅଭିନୟ କରୁଥିବା ଚୀନ ପାକିସ୍ତାନକୁ ନିରନ୍ତର ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି। ବିଶେଷଜ୍ଞଙ୍କ ସନ୍ଦେହ, ଚୀନର ଇଙ୍ଗିତରେ ହିଁ ଭାରତ ଉପରେ ଆକ୍ରମଣ କରିବାକୁ ସାହସ ଜୁଟାଇ ପାରିଥିଲା ପାକିସ୍ତାନ। ଭାରତ ନଷ୍ଟ କରିଥିବା ଅଧିକାଂଶ ଅସ୍ତ୍ରଶସ୍ତ୍ର ଚୀନରେ ନିର୍ମିତ ହୋଇଥିଲା। ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ଡ୍ରୋନ୍ ଏବଂ ବିମାନ କ୍ଷତିଗ୍ରସ୍ତ ହୋଇଥିବା କହିଥିଲା ଭାରତୀୟ ସେନା। ହେଲେ ସେନା କୌଣସି ନିର୍ଦ୍ଦିଷ୍ଟ ବିମାନର ନାମ କିମ୍ବା ଏ ସମ୍ପର୍କରେ କୌଣସି ତଥ୍ୟ ଦେଇନାହିଁ। ପାକିସ୍ତାନ ପକ୍ଷରୁ ଲଢ଼ୁଥିବା ଏହି ବିମାନଗୁଡ଼ିକ ପ୍ରକୃତରେ ଚୀନର ହିଁ ଥିଲା। ପଞ୍ଜାବ ଏବଂ ପିଓକେର ଆତଙ୍କବାଦୀ ଶିବିର ଉପରେ ଭାରତୀୟ ଆକ୍ରମଣର ପ୍ରତିରୋଧ କରିବା ପାଇଁ ପାକିସ୍ତାନ JF-17 ଏବଂ J-10C ଯୁଦ୍ଧ ବିମାନ ସହିତ PL-15E missile ନିୟୋଜିତ କରିଥିଲା। ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ HQ-9 missile system ବ୍ୟବହାର କରିଥିଲା। HQ-9 ଏବଂ PL-15E missile ଏବଂ ସେମାନଙ୍କର ପ୍ଲାଟଫର୍ମ J-10C ସବୁ ଚୀନରେ ନିର୍ମିତ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତ ବିପକ୍ଷରେ ସାମରିକ ସଂଘର୍ଷରେ ପ୍ରଥମ ଥର ପାଇଁ ଏହି ଚୀନ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଛି। ସେହିପରି JF-17 ଯୁଦ୍ଧ ବିମାନ ଚୀନ ଏବଂ ପାକିସ୍ତାନ ଦ୍ୱାରା ମିଳିତ ଭାବରେ ବିକଶିତ ହୋଇଛି। ପାକିସ୍ତାନକୁ ଚୀନର ସମର୍ଥନ ଦର୍ଶାଉଛି ଯେ ଡ୍ରାଗନ କିପରି ପାକିସ୍ତାନକୁ ତାର ଉଦ୍ଦେଶ୍ୟ ପୂରଣ ପାଇଁ ବ୍ୟବହାର କରୁଛି। ଭାରତ ପାକ୍ ବିବାଦ ଆରମ୍ଭ ହେବା ପରଠାରୁ ଚୀନ ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀଗୁଡ଼ିକର ସେୟାରରେ ବୃଦ୍ଧି ଏହାର ଜ୍ୱଳନ୍ତ ପ୍ରମାଣ। ଏହାର ଅର୍ଥ ହେଉଛି, ଚୀନ ଷ୍ଟକ୍ ମାର୍କେଟ ବିଶ୍ୱାସ କରେ ଯେ ଯଦି ଭାରତ ପାକିସ୍ତାନ ବିବାଦ ବୃଦ୍ଧି ପାଏ, ତେବେ ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖିବ, ଏଥିରୁ ଆର୍ଥିକ ଭାବରେ ଲାଭବାନ ହେବ। ଏହା ବ୍ୟତୀତ ଯଦି ପାକିସ୍ତାନ ଭାରତ ଯୁଦ୍ଧ ହୁଏ, ତେବେ ଚୀନର ରଣନୈତିକ ଲାଭ ହେବ। ଏହା ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଭାରତକୁ ଚ୍ୟାଲେଞ୍ଜ କରିବ ଚୀନ। ଚୀନ ଏକ ଗୁପ୍ତ ଶତ୍ରୁ ପରି କାର୍ଯ୍ୟ କରେ, ଯିଏ ପାକିସ୍ତାନକୁ ଯୁଦ୍ଧକୁ ଟାଣିବାକୁ ଚାହୁଁଛି, କିନ୍ତୁ ନିଜେ ଯୁଦ୍ଧ ଲଢ଼ିବାକୁ ଚାହୁଁନାହିଁ। ଏଥିପାଇଁ ସେ ପାକିସ୍ତାନକୁ ଉସ୍କାଉଛି। ସବୁ ପ୍ଲାନିଂକୁ ଭଣ୍ଡୁର କରିଛି operation Sindoor. Bureau report, Prameya news 7 digital.